ରାଜନୀତିରେ ଆମେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ପାଇଛୁ, ଯେଉଁମାନେ ଅଭିନୟ ସହିତ ରାଜନୀତିକୁ ଆସିଛନ୍ତି ଆଉ ରାଜନୀତିରେ ପ୍ରତିନିଧିତ୍ୱ ବି କରିଛନ୍ତି। ଏହି କ୍ରମରେ 2024 ନିର୍ବାଚନ ପୂର୍ବରୁ କେବଳ ନେତାମାନଙ୍କୁ ନୁହେଁ, ବରଂ ଅଭିନୟ ଜଗତରୁ ରାଜନୀତିକୁ ଆସିଥିବା, ପ୍ରତିନିଧିତ୍ୱ କରିଥିବା ଅଭିନେତା ମାନଙ୍କୁ ନେଇ ମଧ୍ୟ ଆଲୋଚନା କରାଗଲା, ଯେତେବେଳେ ଅସନ୍ତୋଷ ଜାହିର କରି ଅନେକ ଅଭିନେତା ଦଳ ବଦଳ କରିଥିଲେ। ଆଉ ଏହି ଚର୍ଚ୍ଚାରେ ଆଗରେ ରହିଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଯେତେବେଳେ ଅସନ୍ତୋଷର କଥା ଆସିଲା, ଦଳ ଟିକେଟ ନ ଦେଲା, ସେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସେ। ବିଭିନ୍ନ ପ୍ରସଙ୍ଗକୁ ଏବଂ ନିଜର କାମକୁ ନେଇ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦଳର ମୁଖିଆଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ପୂର୍ବରୁ ଯେଉଁ ପରିସ୍ଥିତିର ସେ ସାମ୍ନା କରିଛନ୍ତି, ସେ ନେଇ ଅଭିଯୋଗ ବି କରିଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ଯେଉଁଠି ସେ ସାଂସଦ ଭାବରେ 2019ରେ ନିର୍ବାଚିତ ହୋଇଥିଲେ, ସେହି ସ୍ଥାନରେ କୌଣସି କାମ କରିବାକୁ ତାଙ୍କୁ ଦିଆଯାଉନଥିଲା, ଏକଥା ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ଜାଣିଶୁଣି ତାଙ୍କୁ କେମିତି ଅସୁବିଧାର ସାମ୍ନା କରାଇବା ପାଇଁ ପଡୁଥିଲା, ସେ କଥା ମଧ୍ୟ ଆଜିର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ଏହି ସମୟରେ ଅନେକ ବିବାଦ ଅନୁଭବଙ୍କ ସହିତ ଯୋଡ଼ି ହୋଇଯାଇଛି, ଅନେକ ସଙ୍କଟ ତାଙ୍କ ସହିତ ରହିଛି, ଯାହାକୁ ଆଲୋଚନା କରିବା ଜରୁରୀ। ଯେତେବେଳେ କୁହାଗଲା ଯେ ଅନୁଭବ ମହାନ୍ତି ବିଜୁ ଜନତା ଦଳରେ ଯେତେବେଳେ ଥିଲେ କେନ୍ଦ୍ରାପଡ଼ାର ସାଂସଦ, ସେତେବେଳେ ପାରିବାରିକ ବିବାଦ ମୁଣ୍ଡ ଟେକିଥିଲା। କ'ଣ ରହିଥିଲା ପାରିବାରିକ ସଙ୍କଟ ତାଙ୍କର, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ଏବଂ ଅନ୍ୟପଟେ ରାଜନୈତିକ ସଙ୍କଟ ମଧ୍ୟ ତାଙ୍କ ପିଛା ଛାଡ଼ିନି। ଦୁଇଟି ଚିତ୍ର ବା ଦୁଇଟି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଗୋଟିଏ ପଟେ ରହିଛି ଅନୁଭବଙ୍କ ପାରିବାରିକ ସଙ୍କଟ ଏବଂ ଅନ୍ୟପଟେ ରାଜନୈତିକ ସଙ୍କଟ। ପତ୍ନୀ ବର୍ଷାଙ୍କ ସହିତ ଛାଡ଼ପତ୍ରକୁ ନେଇ ବିବାଦରେ ରହିଆସିଛନ୍ତି ଅନୁଭବ ମହାନ୍ତି। ଛାଡ଼ପତ୍ର ପରେ ଘରୋଇ ହିଂସାର ଅଭିଯୋଗର ତଦନ୍ତ ମଧ୍ୟ ହେଲା। ଏବଂ ଅନ୍ୟପଟେ ଯଦି ରାଜନୈତିକ ସଙ୍କଟ ବାବଦରେ ଆମେ ଆଲୋଚନା କରୁ, ତେବେ 2019ରେ ସେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। କିନ୍ତୁ ପାରିବାରିକ ସଙ୍କଟ ତାଙ୍କ ପିଛା ଛାଡ଼ିନି। ଛାଡ଼ପତ୍ର ପରେ ଘରୋଇ ହିଂସା ଅଭିଯୋଗର ତଦନ୍ତ ହେଲା ଆଉ ହିଂସା ନେଇ ପତ୍ନୀ ବର୍ଷା ଅଭିଯୋଗ କରିଥିଲେ। କଟକର ପୁରୀଘାଟ ଥାନାରେ ମାମଲା ଦାୟର ହୋଇଥିଲା ଆଉ ଥାନା ଏନବିଡବ୍ଲ୍ୟୁ ଜାରି କରିଥିଲା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ଆଶ୍ୱସ୍ତି କିନ୍ତୁ ମିଳିଥିଲା। ଆଉ ଯଦି ରାଜନୈତିକ ସଙ୍କଟ କଥା ଆପଣ କହିବେ, 2024ରେ ଯେତେବେଳେ ଟିକେଟ ମିଳିଲା ନାହିଁ, ସେତେବେଳେ ଅସନ୍ତୋଷ ପ୍ରକାଶ କରିଥିଲେ ଅନୁଭବ। ଆଉ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଥିଲେ। ଦିଲ୍ଲୀରେ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ବିଜେପିରୁ ବି କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ଅନେକ ଆଲୋଚନା, ଅନେକ ଚର୍ଚ୍ଚା ହେଲା ଯେ ଅନୁଭବକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ। ଅନେକ ଗୁଡ଼ିଏ ଆସନର ନାଁ ବି ଆସିଲା, ଯେଉଁ ଆସନରୁ ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇପାରେ, ଇଏ ଆଲୋଚନା ହେଲା। କିନ୍ତୁ ବିଡ଼ମ୍ବନାର କଥା, ତାଙ୍କୁ ବିଜେପିରୁ ଟିକେଟ ମିଳିଲା ନାହିଁ ଆଉ ସେଠାରେ ମଧ୍ୟ ସେ ନିରାଶ ହେଲେ। ଦଳ ପରିବର୍ତ୍ତନ କରିବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ସୁଯୋଗ ମିଳିନାହିଁ। କିନ୍ତୁ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ରହିଛି। ଏନବିଡବ୍ଲ୍ୟୁ ଜାରି ହେବା ପରେ ପ୍ରଚାର କରିପାରିବେ ନାହିଁ ବୋଲି ଯେତେବେଳେ ଆଶଙ୍କା ସୃଷ୍ଟି ହେଲା, ଠିକ୍ ସେତିକି ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କୁ ସେଠାରୁ ଆଶ୍ୱସ୍ତି ମିଳିଲା। ଆଉ ପରବର୍ତ୍ତୀ ସମୟରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅନୁଭବ ମହାନ୍ତି।